Hello and welcome to Maths Eye Odia. ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମେଟ୍ସାଇ ଓଡ଼ିଆକୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଶୁଣି ରଖିବା ଯେ ଖୁବ୍ ଶୀଘ୍ର ମେଟ୍ସାଇ ଓଡ଼ିଆ ଆପ୍ଲିକେସନରେ ଆମର ଦଶମ ଶ୍ରେଣୀର ସବୁଯାକ ସବଜେକ୍ଟର କ୍ଲାସେସ୍ ଆରମ୍ଭ ହେବାକୁ ଯାଉଛି। ତ ଆଜିଠୁ ମୋର ପ୍ରଥମ ଆରମ୍ଭ କରିବା ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ପ୍ରଥମ ପାଠଟା, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଗାନ୍ଧିଜୀଙ୍କର ଆବିର୍ଭାବ ପରେ ଭାରତୀୟ ଜାତୀୟ ଆନ୍ଦୋଳନରେ କ'ଣ ସବୁ ଚେଞ୍ଜେସ୍ ଆସିଛି, କ'ଣ ସବୁ ଘଟିଛି, କେମିତି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା ରହିଥିଲା, ଆଉ ଗାନ୍ଧିଜୀ ଆସିବା ପରେ ସେ ଯେଉଁ ଆମର ଭାରତୀୟ ଜାତୀୟ ଆନ୍ଦୋଳନ ଥିଲା ତାକୁ କେଉଁ ଦିଗକୁ ନେଇକି ଯାଇଛନ୍ତି, ସେ ବିଷୟରେ ଆମେ ଏ ପ୍ରଥମ ପାଠରେ ଆମର ପଢ଼ିବା। ଗାନ୍ଧିଜୀଙ୍କୁ କିଏ ନ ଜାଣେ? ଗାନ୍ଧିଜୀ ଯିଏକି ବାପୁଜୀ ନାମରେ ପରିଚିତ, ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସେ ଯେତେବେଳେ ଭାରତୀୟ ଜାତୀୟ ଆନ୍ଦୋଳନରେ ପଦାର୍ପଣ କଲେ, ସେତେବେଳେ ଭାରତୀୟ ଜାତୀୟ ଆନ୍ଦୋଳନ ବା ଆମର ସ୍ୱାଧୀନତା ଆନ୍ଦୋଳନ ଏକ ଚରମ ସୀମାରେ ଯାଇକି ପହଞ୍ଚିଥିଲା ଏବଂ ମହାତ୍ମା ଗାନ୍ଧୀଙ୍କ ଅବଦାନ ଆମର ଜାତୀୟ ଆନ୍ଦୋଳନରେ ଏମିତି ଥିଲା ଯେ ଯେତିକ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ସମସ୍ତଙ୍କ ମଧ୍ୟରେ ଯଦି କୌଣସି ସ୍ୱାଧୀନତା ସଂଗ୍ରାମୀର ନାଁ ପ୍ରଥମେ ନିଆଯାଏ, ତାହେଲେ ସିଏ ହେଉଛନ୍ତି ମହାତ୍ମା ଗାନ୍ଧୀ ବା ମୋହନଦାସ କରମଚାନ୍ଦ ଗାନ୍ଧୀ ବା ବାପୁଜୀ। ୟା ପୂର୍ବରୁ ମଧ୍ୟ ବହୁତ ବର୍ଷ ଧରିକି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଭାରତୀୟମାନେ ଚେଷ୍ଟା ଚଲେଇଥିଲେ, କିନ୍ତୁ ସେମାନେ ଲଢ଼ୁନଥିଲେ। ସେମାନେ ଯେଉଁ ଇଂରେଜ ସରକାରଙ୍କ ପାଖରେ ସେମାନେ ଗୁହାରି କରୁଥିଲେ ବା ଇଂରେଜ ସରକାରଙ୍କୁ ଜଣାଉଥିଲେ ଯେ ଆମକୁ ସ୍ୱାଧୀନତା ଦିଅ, ଆମର ଏମିତି ଏମିତି ଅସୁବିଧା ଅଛି, ଆମେ ଏମିତି ସବୁ ଭୋଗ କରୁଛୁ ଇଂରେଜମାନଙ୍କ ଆପଣମାନଙ୍କ ଶାସନ କାଳରେ, ଆମକୁ ଟିକେ ସ୍ୱରାଜ ଦିଅ। କିନ୍ତୁ କେହି ହେଲେ ଭାରତୀୟ ଜାତୀୟ ଆନ୍ଦୋଳନରେ ଯୁଦ୍ଧ କରିନଥିଲେ ବା ଆନ୍ଦୋଳନ କରିନଥିଲେ, ଇଂରେଜ ସରକାରଙ୍କ ବିପକ୍ଷରେ ଯାଇକି ଆନ୍ଦୋଳନ କରିନଥିଲେ। କିନ୍ତୁ କିଛି ବର୍ଷ ପରେ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ଗଠନ ହେଲା, ସେତେବେଳେ ଭାରତୀୟ ଜାତୀୟ ଆନ୍ଦୋଳନ ପ୍ରଖର ହେଲା ବା ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ବୋଲି କିଛି ଭାରତୀୟ ବାହାରିଥିଲେ। ସେମାନଙ୍କ ମଧ୍ୟରେ ଗାନ୍ଧିଜୀ ଥିଲେ ଏକ ଅନ୍ୟତମ। ଗାନ୍ଧିଜୀ ଥିଲେ ସେମାନଙ୍କ ଭିତରେ ଅନ୍ୟତମ। ମହାତ୍ମା ଗାନ୍ଧୀ ଭାରତୀୟ ଜାତୀୟ ଆନ୍ଦୋଳନରେ କେମିତି ଆବିର୍ଭାବ ହେଇଥିଲା ତାଙ୍କର, କେମିତି ସେ ଭାରତୀୟ ଜାତୀୟ ଆନ୍ଦୋଳନରେ ନିଜର ଭୂମିକା ଦେଖାଇଥିଲେ, ତା ବିଷୟରେ ଆମେ ପଢ଼ିବା। ପ୍ରଥମେ ଆମେ ଜାଣିନେବା ଗାନ୍ଧିଜୀଙ୍କ ବିଷୟରେ। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ଜାଣିବା ପୂର୍ବରୁ ଆମେ ମୋହନଦାସ କରମଚାନ୍ଦ ଗାନ୍ଧୀ ବା ଗାନ୍ଧିଜୀଙ୍କ ବିଷୟରେ କିଛି ଜାଣିବା। ଗାନ୍ଧିଜୀଙ୍କର ପୁରା ନାଁ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ପୁରା ନାଁ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ବାପାଙ୍କ ନାଁ କରମଚାନ୍ଦ ଗାନ୍ଧୀ, ମାଙ୍କ ନାଁ ପୁତୁଲିବାଇ। ତାଙ୍କ ମାଙ୍କ ନାଁ ହେଉଛି ପୁତୁଲିବାଇ। ସେ ଜନ୍ମଗ୍ରହଣ କରିଥିଲେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ। ଆମେ ସମସ୍ତେ ଜାଣିଛେ ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ ଆମେ ପାଳନ କରୁଛେ। 1869 ମସିହାରେ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ, ଗୁଜୁରାଟ ରାଜ୍ୟର ପୋରବନ୍ଦରଠାରେ ମୋହନଦାସ କରମଚାନ୍ଦ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ସେ ମାତ୍ର 13 ବର୍ଷ ବୟସରେ 1882 ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ। କସ୍ତୁରବା ବା ନାମରେ ମଧ୍ୟ ପରିଚିତ। ମହାତ୍ମା ଗାନ୍ଧୀଙ୍କର ପ୍ରତ୍ୟେକ ପାଦରେ, ପ୍ରତ୍ୟେକ ତାଙ୍କର ଷ୍ଟେପ୍ରେ ବା ପ୍ରତ୍ୟେକ ପାଦରେ ମହାତ୍ମା ଗାନ୍ଧୀଙ୍କୁ ସାହାଯ୍ୟ କରି ଆସିଥିଲେ କସ୍ତୁରବା ଏବଂ କସ୍ତୁରବା ବା ନାମରେ ମଧ୍ୟ ସମସ୍ତଙ୍କ ପାଖରେ ପରିଚିତ ଥିଲେ। ହେଲା, କସ୍ତୁରବା ବା ନାମରେ ସମସ୍ତଙ୍କ ପାଖରେ ପରିଚିତ ଥିଲେ। ସମସ୍ତେ ତାଙ୍କୁ ବା ବୋଲି ସମ୍ବୋଧନ କରୁଥିଲେ। ବାର ଅର୍ଥ ହେଉଛି ମା। 1882 ମସିହାରେ ସିଏ କସ୍ତୁରବାଙ୍କୁ ବିବାହ କରିଥିଲେ। 1888 ମସିହାରେ ସେ ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନ ଗଲେ। 19 ବର୍ଷ ବୟସରେ ମହାତ୍ମା ଗାନ୍ଧୀ 1888 ମସିହାରେ ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ। ସେତେବେଳେ ଭାରତରେ ପାଠ ପଢ଼ିବା ପାଇଁ ବୋଲି ଏତେ ସୁବିଧା ନଥିଲା, ବାରିଷ୍ଟରୀ ପଢ଼ିବା ପାଇଁ କୌଣସି ସୁବିଧା ନଥିଲା। ସମସ୍ତେ ଯିଏ ବି ବାରିଷ୍ଟରୀ ପଢ଼ୁଥିଲେ ସେମାନେ ଇଂଲଣ୍ଡର ଲଣ୍ଡନ ଯାଉଥିଲେ, ଲଣ୍ଡନ ଯାଇକି ବାରିଷ୍ଟରୀ ପଢ଼ୁଥିଲେ। ବାରିଷ୍ଟରୀ ମାନେ ଲ ବା ଓକିଲାତି। ଓକିଲାତି ପଢ଼ିବା ପାଇଁ ଲଣ୍ଡନ ଗଲେ 1888 ମସିହାରେ, ଯେତେବେଳେ କି ମହାତ୍ମା ଗାନ୍ଧୀଙ୍କୁ 19 ବର୍ଷ ବୟସ। ସେ ପର୍ଯ୍ୟନ୍ତ ସେ ଭାରତୀୟ ଆନ୍ଦୋଳନରେ ବା ସ୍ୱାଧୀନତା ସଂଗ୍ରାମରେ ତାଙ୍କର କୌଣସି ହାତ ନଥିଲା, ସେ ସେ ବିଷୟରେ ମନ ଦେଉନଥିଲେ। 1991 ଜୁନରେ ସେ ଭାରତକୁ ଫେରିଥିଲେ ଓ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। 1891 ମସିହାରେ ତାଙ୍କର ଲ ସାରିକି ବା ବାରିଷ୍ଟରୀ ପାଠ ସାରିକି ସେ ପହଞ୍ଚିଥିଲେ ବମ୍ବେ। ବମ୍ବେରେ ଆଉ ଗୁଜୁରାଟର ରାଜକୋଟରେ ମଧ୍ୟ ସେ ତାଙ୍କର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ରାଜକୋଟ ଆଉ ବମ୍ବେରେ, ରାଜକୋଟରେ ବି ଆଉ ବମ୍ବେରେ ବି ତାଙ୍କର ଆଇନ ବ୍ୟବସାୟ ସିଏ ଆରମ୍ଭ କରିଥିଲେ। 1993 ମସିହାରେ ସେ ଦକ୍ଷିଣ ଆଫ୍ରିକା ଗଲେ। ଦକ୍ଷିଣ ଆଫ୍ରିକା କ'ଣ ପାଇଁ ଯାଇଥିଲେ? ଦାଦା ଅବଦୁଲ୍ଲା ବୋଲି ଜଣେ ଭାରତୀୟ ବ୍ୟବସାୟୀ ଥିଲେ, ତାଙ୍କର ସେ ବ୍ୟବସାୟୀଙ୍କର ମୋକଦ୍ଦମା ଲଢ଼ିବା ପାଇଁ ସେ ଭାରତରୁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେ ସମୟରେ ଦକ୍ଷିଣ ଆଫ୍ରିକା ଯିବା ପାଇଁ ଗୋଟେ ହିଁ ପଥ ଥିଲା, ଜଳପଥ। ସିପ୍ରେ ସେମାନେ ଯାଉଥିଲେ ଆଉ ଯିବାକୁ ବହୁତ ସମୟ ଲାଗିଯାଉଥିଲା। ତ ସେଥିପାଇଁ ଗୁଡ଼ାଏ ଓକିଲ ସେଇଠିକି ଯିବା ପାଇଁ, ଗୁଡ଼ାଏ ବାରିଷ୍ଟର ସେଠିକି ଯିବା ପାଇଁ ରାଜି ନଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ 1893 ମସିହାରେ ଦାଦା ଅବଦୁଲ୍ଲାଙ୍କର ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ। କହିବାକୁ ଗଲେ ଦକ୍ଷିଣ ଆଫ୍ରିକାରେ ହିଁ ଭାରତୀୟ ମହାତ୍ମା ଗାନ୍ଧୀଙ୍କର ଆନ୍ଦୋଳନ ଆରମ୍ଭ ହୋଇଥିଲା ବା ଜାତୀୟ ଆନ୍ଦୋଳନରେ ତାଙ୍କର ଛାପ ସେଇଠି ଦକ୍ଷିଣ ଆଫ୍ରିକାରୁ ହିଁ ଆରମ୍ଭ ହୋଇଥିଲା। ଦେଖ, ଏଇଠି ଗୋଟେ ଫଟୋ ଅଛି, ଏଇଟା ମହାତ୍ମା ଗାନ୍ଧୀଙ୍କ ଫଟୋ। ଆମେ ମହାତ୍ମା ଗାନ୍ଧୀଙ୍କ ଫଟୋ ଅଲଗା ପ୍ରକାର ଦେଖିଛେ, କିନ୍ତୁ ଏଇଟା ଗୋଟେ ବିରଳ ଫଟୋ, ଯେଉଁଟାକି ତାଙ୍କେ ଯେତେବେଳେ ବାରିଷ୍ଟରୀ ପଢ଼ିବା ପାଇଁ ଯାଇଥିଲେ ଲଣ୍ଡନକୁ, ସେ ଲଣ୍ଡନରେ ତାଙ୍କର ଏମିତି, ସେ ଲଣ୍ଡନରେ ଏମିତି ଦେଖାଯାଉଥିଲେ। ଏଇଟା ଲଣ୍ଡନର ଫଟୋ ଚିତ୍ରଟା। ସେ କେମିତି ସେଇଠି ଯେମିତି ବାରିଷ୍ଟରୀ ପଢ଼ିବା ପାଇଁ ଲୋକ ଯାଇକି ଯେମିତି କୋଟ୍ ଫୋଟ୍ ପିନ୍ଧିକି ଯେମିତି ରୁହନ୍ତି, ସେ ସେମିତି ସଜବାଜ ହେଇ ସେଇଠି ରହୁଥିଲେ। ତାପରେ ଯେତେବେଳେ ସିଏ ବାରିଷ୍ଟରୀ ପଢ଼ିକି ଫେରିଲେ, ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କଲେ। ତାପରେ 1893 ମସିହାରେ, 91 ମସିହାରେ ସେ ତାଙ୍କର ବ୍ୟବସାୟ ଆରମ୍ଭ କଲେ। 91ରୁ 93 ପର୍ଯ୍ୟନ୍ତ ସେ ପୁରା ଫ୍ରି ଥିଲେ, କୌଣସି ତାଙ୍କୁ ମୋକଦ୍ଦମା ମିଳିନଥିଲା। 1893ରେ ସେ ଦକ୍ଷିଣ ଆଫ୍ରିକା ଗଲେ। ଦକ୍ଷିଣ ଆଫ୍ରିକା ଯାଇଥିଲେ କ'ଣ ପାଇଁ? ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟବସାୟୀ ଥିଲେ, ସେ ବ୍ୟବସାୟୀଙ୍କ ମୋକଦ୍ଦମା ଲଢ଼ିବା ପାଇଁ ସେ 1893ରେ ଯାଇଥିଲେ। ତାପରେ ଆମେ ଦେଖିବା ଦକ୍ଷିଣ ଆଫ୍ରିକାରେ କ'ଣ କ'ଣ ସବୁ ହେଇଥିଲା। ଦକ୍ଷିଣ ଆଫ୍ରିକାରେ କ'ଣ ସବୁ ହେଇଥିଲା ଯେଉଁଟାକି ମହାତ୍ମା ଗାନ୍ଧୀଙ୍କୁ ବା ଗାନ୍ଧିଜୀଙ୍କୁ ଭାରତୀୟ ଜାତୀୟ ଆନ୍ଦୋଳନରେ ଓହ୍ଲାଇବା ପାଇଁ ବା ଆନ୍ଦୋଳନ କରିବା ପାଇଁ ବୋଲି ଉତ୍ସେଇଥିଲା। ସେଠି କ'ଣ ହେଉଥିଲା ଦକ୍ଷିଣ ଆଫ୍ରିକାରେ? କୃଷ୍ଣାଙ୍ଗ ଆଫ୍ରିକୀୟ ଆଉ ଭାରତୀୟମାନଙ୍କ ଉପରେ ସେଠାରେ ଇଂରେଜମାନେ ଅତ୍ୟାଚାର କରୁଥିଲେ। କ'ଣ ହେଇଥିଲା? କୃଷ୍ଣାଙ୍ଗ ଆଫ୍ରିକୀୟ ମାନେ ଯେଉଁମାନେ କି ଆଫ୍ରିକାର କୃଷ୍ଣାଙ୍ଗ ବା କଳା ଲୋକ ଥିଲେ ସେମାନେ, ତା ସହିତ ଭାରତୀୟମାନେ ଅବଶ୍ୟ କଳା ନୁହନ୍ତି, ଭାରତୀୟ ରଙ୍ଗ ଅଲଗା, କିନ୍ତୁ ଭାରତୀୟମାନଙ୍କୁ ମଧ୍ୟ ସେ କୃଷ୍ଣାଙ୍ଗ ଭିତରେ ହିଁ ନେଇଥିଲେ। ସେଠି ବର୍ଣ୍ଣ ବୈଷମ୍ୟ ନୀତି ଇଂରେଜମାନଙ୍କ ଦ୍ୱାରା ଦେଖାଯାଇଥିଲା। ଇଂରେଜମାନେ ଯେଉଁମାନେ କଳା ଥିଲେ, କୃଷ୍ଣାଙ୍ଗ ଆଫ୍ରିକୀୟମାନେ ଥିଲେ ଓ ଭାରତୀୟମାନେ ଥିଲେ, ସେମାନଙ୍କ ଉପରେ ଇଂରେଜମାନେ ଅତ୍ୟାଚାର କରୁଥିଲେ। ତ ଭାରତୀୟମାନଙ୍କର କ'ଣ କ'ଣ ସେମାନେ ସେଠି ଅତ୍ୟାଚାର କରୁଥିଲେ ସେଇଟା ଦେଖିବା। ଯେ ମହାତ୍ମା ଗାନ୍ଧୀ ଯାଇଥିଲେ ସେ ମକଦ୍ଦମା ଲଢ଼ିବା ପାଇଁ, କିନ୍ତୁ ସେଠି କ'ଣ କ'ଣ ସବୁ ହେଇଥିଲା ତାଙ୍କ ସାଥିରେ ସେ ଘଟଣା ସବୁ ଆମେ ଦେଖିବା। ତ ଦକ୍ଷିଣ ଆଫ୍ରିକାରେ କ'ଣ ହେଇଥିଲା? ଭାରତୀୟମାନଙ୍କର ସେଠାରେ ଭୋଟଦାନର ଅଧିକାର ନଥିଲା। ଯେଉଁମାନେ ସେଠି ବହୁତ ବହୁତ ବର୍ଷ ଧରିକି ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ, ଭାରତୀୟ ଯେଉଁମାନେ, ସେମାନଙ୍କୁ ମଧ୍ୟ ଭୋଟଦାନ କରିବାର ଅଧିକାର ସେଇଠି ନଥିଲା। ସେମାନେ ନିଜ ଇଚ୍ଛାରେ ଭୋଟ ଦେଇକି, ସେମାନେ କେପେବଲ୍ ହେଲେ ମଧ୍ୟ ସେମାନେ ଭୋଟ ଦାନ କରିକି ନିଜର ପ୍ରତିନିଧି ସେମାନେ ବାଛି ପାରୁନଥିଲେ, ସେମାନଙ୍କୁ ଭୋଟଦାନର ଅଧିକାର ଦିଆଯାଇନଥିଲା। ଦ୍ୱିତୀୟ ହେଲା, ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନଙ୍କୁ ତାଙ୍କର ନାମ ପଞ୍ଜୀକରଣ କରିବାକୁ ପଡ଼ୁଥିଲା, ତା ସାଙ୍ଗରେ ନିର୍ବାଚନ କର ମଧ୍ୟ ଦେବାକୁ ପଡ଼ୁଥିଲା। ନାମ ପଞ୍ଜୀକରଣ କରିବାଟା ଅବଶ୍ୟ ଏତେଟା ଦୋଷ ନୁହେଁ ବା କୌଣସି ଅତ୍ୟାଚାର ନୁହେଁ, କିନ୍ତୁ ସେମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଏପଟେ ଭୋଟଦାନ ଦେବାର ଅଧିକାର ବି ନଥିଲା, ତା ସହିତ ନିର୍ବାଚନ କର ମଧ୍ୟ ସେମାନଙ୍କଠୁ ଆଦାୟ କରାଯାଉଥିଲା। ତାପରେ ବସବାସ ସ୍ଥାନ ଅତି ଅସୁସ୍ଥକର ଥିଲା। ସେମାନଙ୍କୁ ରହିବା ପାଇଁ ଯେଉଁ ସ୍ଥାନ ଦିଆଯାଇଥିଲା ସେଇଟା ମଣିଷ ରହିବାର ସୁସ୍ଥକର ନଥିଲା, ମଣିଷ ରହିବା ଜାଗା ହିଁ ନଥିଲା। ମଇଳା ଗନ୍ଧିଆ, ଯେଉଁଠି ଅଳିଆ ଆବର୍ଜନା ପକାଯାଏ ସେ ଜାଗାରେ ସେମାନଙ୍କୁ ବସତି ସ୍ଥାପନ କରିବା ପାଇଁ ଦିଆଯାଇଥିଲା। ସେଠି ଆଉ ଗୋଟେ ଥିଲା, ରାତି 9ଟା ପରେ ବାହାରେ ବୁଲିବାକୁ ମନା କରାହେଇଥିଲା।
ରାତି 9ଟା ପରେ ଯଦି କୌଣସି ଭାରତୀୟ ବାହାରେ ବୁଲେ, ତାହେଲେ ତା ଉପରେ ଜରିମାନା ଆଦାୟ କରାଯାଉଥିଲା, ତାକୁ ଜେଲରେ ରଖାଯାଉଥିଲା, ପୋଲିସ ତା ଉପରେ ବହୁତ ଗୁଡ଼ାଏ ଅତ୍ୟାଚାର କରୁଥିଲା। ତାପରେ ଯେଉଁ ତାଙ୍କର ଫୁଟପାଥ ଥିଲା, ପବ୍ଲିକ ପ୍ଲେସ୍ ଥିଲା, ଫୁଟପାଥରେ ସେମାନେ ଚାଲିବାକୁ ତାଙ୍କୁ ମନା କରାହେଉଥିଲା। ଫୁଟପାଥରେ ଭାରତୀୟମାନେ ଚାଲିପାରିବେନି ବୋଲି ସେମାନଙ୍କୁ ମନା କରାଯାଇଥିଲା। ଯଦି ସେମାନେ ଚାଲନ୍ତି, ତାହେଲେ ସେମାନଙ୍କୁ ଦଣ୍ଡ ଦିଆଯାଉଥିଲା। ରେଳଗାଡ଼ିର ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ଚଢ଼ିବାକୁ ମନା କରାଯାଇଥିଲା। ସେମାନଙ୍କୁ କ'ଣ କରାହେଉଥିଲା? ରେଳଗାଡ଼ି, ରେଳ ସେବା ଦିଆହେଉଥିଲା, କିନ୍ତୁ ରେଳ ସେବାରେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ଚଢ଼ିବାକୁ ମନା କରାଯାଉଥିଲା। ଶ୍ୱେତାଙ୍ଗମାନଙ୍କୁ ଭାରତୀୟ, ଶ୍ୱେତାଙ୍ଗ ଭାରତୀୟମାନଙ୍କୁ କୁଲି ବୋଲି ଡାକୁଥିଲେ। ଶ୍ୱେତାଙ୍ଗ ଭାରତୀୟମାନେ ଭାରତୀୟଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ। ସେମାନେ କୁଲି ନ ହୁଅନ୍ତୁ, ସେମାନେ ବହୁତ ବଡ଼ ବଡ଼ ବ୍ୟବସାୟୀ ହୁଅନ୍ତୁ, ବଣିକ ହୁଅନ୍ତୁ ବା କୌଣସି ମଜୁରିଆ ହୁଅନ୍ତୁ, ସମସ୍ତଙ୍କୁ ସେମାନେ କୁଲି ବୋଲି ଡାକୁଥିଲେ, ଅପମାନ ଦେଉଥିଲେ ଆଉ କୁଲି ବୋଲି ଡାକୁଥିଲେ। ମହାତ୍ମା ଗାନ୍ଧୀଙ୍କ ସାଥିରେ ମଧ୍ୟ ସେଇଠି ଏମିତି ହିଁ ହେଇଥିଲା। ମହାତ୍ମା ଗାନ୍ଧୀ ଯେତେବେଳେ ଯାଇଥିଲେ ଦାଦା ଅବଦୁଲ୍ଲାଙ୍କର ମୋକଦ୍ଦମା ଲଢ଼ିବା ପାଇଁ, ସେଠି ତାଙ୍କୁ କୋର୍ଟରେ ବାଧ୍ୟ କରାଯାଇଥିଲା ତାଙ୍କର ଟୋପି ବାହାର କରିବା ପାଇଁ। ତାଙ୍କର ମହାତ୍ମା ଗାନ୍ଧୀଙ୍କର ଗୋଟେ ଟୋପି ଥିଲା, ସେ ଟୋପି ତାଙ୍କୁ ପଗଡ଼ି, ଟୋପି ବା ପଗଡ଼ିଟିକୁ ଖୋଲିଦେବା ପାଇଁ ବୋଲି ବାଧ୍ୟ କରାଯାଇଥିଲା। ଥରେ ସେମିତି ହେଇଥିଲା, ରାତି 9ଟା ପରେ ଯେତେବେଳେ ମହାତ୍ମା ଗାନ୍ଧୀ ବାହାରକୁ ବାହାରିଥିଲେ, ସେତେବେଳେ ତାଙ୍କ ଉପରେ ଜରିମାନା ମଧ୍ୟ ଲାଗିଥିଲା। ସେତେବେଳେ ଇଂରେଜମାନଙ୍କ ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଥିଲା, ସେମାନଙ୍କର ଯେଉଁ ଅତ୍ୟାଚାର ଥିଲା, ରାତି 9ଟା ପରେ ବାହାରେ ବୁଲିବାକୁ ମନା କରାଯାଇଥିଲା। ସେଠି ମହାତ୍ମା ଗାନ୍ଧୀ ଯେତେବେଳେ ବୁଲିବାକୁ ବାହାରିଥିଲେ 9ଟା ପରେ, ତାଙ୍କୁ ଦଣ୍ଡ ଦିଆଯାଇଥିଲା। ତାଙ୍କୁ ରହିବା ପାଇଁ ବୋଲି କୌଣସି ହୋଟେଲ ମିଳିନଥିଲା। ରାତି 9ଟା ପରେ ସେ ଯାଇଥିଲେ ବୋଲି ତାଙ୍କୁ ସେଠି ରହିବା ପାଇଁ ବୋଲି କୌଣସି ରୁମ୍ ରେଣ୍ଟରେ ମିଳିନଥିଲା। ଥରେ ସେ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଯେଉଁ ଚଢ଼ିବା ପାଇଁ ମନା କରାହେଇଥିଲା, ଥରେ ମହାତ୍ମା ଗାନ୍ଧୀ ରେଳଯାତ୍ରା କରୁଥିଲେ, ପ୍ରଥମ ବା ଦ୍ୱିତୀୟ ଶ୍ରେଣୀରେ, ପ୍ରଥମ ଶ୍ରେଣୀରେ ବୋଧେ ସେ ଚଢ଼ିବା ପାଇଁ ଚଢ଼ିକି ଯାଉଥିଲେ। ସେତେବେଳେ ତାଙ୍କର ଗୋଟେ ସହଯାତ୍ରୀ ଥିଲେ, ଯିଏ ଶ୍ୱେତାଙ୍ଗ ଥିଲେ, ଇଂରେଜ ଥିଲେ, ଶ୍ୱେତାଙ୍ଗ ସହଯାତ୍ରୀ ଗୋଟେ। ସିଏ ସେଠି ବହୁତ ଝଗଡ଼ା କରିକି ସେଠି ଡକେଇକି, ପୋଲିସକୁ ଡକେଇକି, ସେମାନେ ରେଳ ପୋଲିସକୁ ଡକେଇକି ମହାତ୍ମା ଗାନ୍ଧୀଙ୍କର ଯେତିକି ତାଙ୍କର ଜିନିଷ ଥିଲା ତା ସାଥିରେ, ତାଙ୍କର ଲଗେଜ ସାଥିରେ ମହାତ୍ମା ଗାନ୍ଧୀଙ୍କୁ ଟ୍ରେନରୁ ତଳକୁ ଓହ୍ଲାଇବା ପାଇଁ ବାଧ୍ୟ କରିଥିଲେ। ତାଙ୍କ ଜିନିଷପତ୍ର ସବୁ ତଳକୁ ଫୋପାଡ଼ିକି ମହାତ୍ମା ଗାନ୍ଧୀଙ୍କୁ ତଳକୁ ଓହ୍ଲାଇବା ପାଇଁ ବୋଲି ବାଧ୍ୟ କରିଥିଲେ। ତାଙ୍କୁ ଯାତ୍ରା କରିବାକୁ ଦିଆଯାଇନଥିଲା। ଏସବୁ ଦେଖିକି ମହାତ୍ମା ଗାନ୍ଧୀ ଏସବୁ ତାଙ୍କୁ, ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଦକ୍ଷିଣ ଆଫ୍ରିକାରେ ରହିଥିବା ସମୟରେ ଏସବୁ ଯାକ ତାଙ୍କୁ ସହିବାକୁ ପଡ଼ିଥିଲା। ତାଙ୍କୁ ଅଦାଲତରେ ପଗଡ଼ି କାଢ଼ିବାକୁ ବାଧ୍ୟ କରାଯାଇଥିଲା, ରେଳଗାଡ଼ିରୁ ତଡ଼ି ଦିଆଯାଇଥିଲା। ଏସବୁ ନୀତି ଦେଖିକି ଗାନ୍ଧିଜୀ ସ୍ଥିର କଲେ ଯେ ସେ ଏ ପରିସ୍ଥିତିରେ କିଛିଟା ସୁଧାର ଆଣିବେ, ଯଦି ସୁଧାର ଆଣିପାରୁନାହାନ୍ତି, ଆଣିବା ପାଇଁ ନିଶ୍ଚିତ ଚେଷ୍ଟା କରିବେ। ଏସବୁ ଯେଉଁ ମହାତ୍ମା ଗାନ୍ଧୀ କୃଷ୍ଣାଙ୍ଗ ଆଫ୍ରିକୀୟ ଆଉ ଭାରତୀୟମାନଙ୍କ ପ୍ରତି, ବିଶେଷ କରି ଭାରତୀୟମାନଙ୍କ ପ୍ରତି ସେଠି ଯେଉଁ ଅତ୍ୟାଚାର ହେଉଥିଲା, ଯେଉଁ ଅନ୍ୟାୟ ହେଉଥିଲା, ଏସବୁ ଦେଖିକି ମହାତ୍ମା ଗାନ୍ଧୀ ଏସବୁକୁ ଦୂରେଇବା ପାଇଁ ବୋଲି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଚେଷ୍ଟା କରିଥିଲେ। ସେ ଲଢ଼ିବା ପାଇଁ କ'ଣ କରିଥିଲେ? ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ କ'ଣ କରିଥିଲେ? 1994ରେ ନାଟାଲ ଭାରତୀୟ କଂଗ୍ରେସ ସ୍ଥାପନ କରିଥିଲେ। ଇଏରେ ସେ ନାଟାଲ ସହରରେ, ଯେଉଁ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ସେ ଯାଇଥିଲେ, ନାଟାଲ ସହରରେ ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପନ କରିଥିଲେ 1894 ମସିହାରେ। 1894 ମସିହାରେ ମହାତ୍ମା ଗାନ୍ଧୀ ନାଟାଲ ଭାରତୀୟ କଂଗ୍ରେସ ସ୍ଥାପନ କରିଥିଲେ ଏବଂ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ମାନେ ଭାରତୀୟ ନାଟାଲ ଭାରତୀୟ କଂଗ୍ରେସଟା ଗଠନ କରାଯାଇଥିଲା ଇଂରେଜମାନଙ୍କ ବିରୁଦ୍ଧରେ ଏକଜୁଟ ହେଇକି ସେମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ। ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରାଯାଇଥିଲା ଲୋକଙ୍କୁ ଜାଗ୍ରତ କରିବା ପାଇଁ, ଲୋକଙ୍କୁ ସଜାଗ କରାଇବା ପାଇଁ ଯେ ଇଂରେଜମାନେ ଆମ ବିରୁଦ୍ଧରେ ଅନ୍ୟାୟ, ଆମ ପାଇଁ ଅନ୍ୟାୟ କରୁଛନ୍ତି, ଆମ ସାଥିରେ, ଆମେ ତା ବିରୁଦ୍ଧରେ ଲଢ଼ିବା। ଏଇଥିପାଇଁ ସେ ସମ୍ବାଦପତ୍ର ଗୋଟେ ପ୍ରକାଶ କରିଥିଲେ, ସେଇଟା ହେଉଛି ଇଣ୍ଡିଆନ୍ ଓପିନିଅନ୍। ଏ ସମୟରେ ସତ୍ୟାଗ୍ରହ ନାମକ ଅସ୍ତ୍ରର ପ୍ରବର୍ତ୍ତନ କରାଯାଇଥିଲା। ସତ୍ୟାଗ୍ରହ କ'ଣ? ସତ୍ୟ ପ୍ରତି ଆଗ୍ରହ, ସେ ହେଉଛି ସତ୍ୟାଗ୍ରହ। ସତ୍ୟାଗ୍ରହକୁ ମହାତ୍ମା ଗାନ୍ଧୀ ତାଙ୍କର ଅସ୍ତ୍ର ରୂପେ, ପ୍ରଥମ ଅସ୍ତ୍ର ରୂପେ ଗ୍ରହଣ କରିଥିଲେ ଏବଂ ଏ ଅସ୍ତ୍ରକୁ, ସତ୍ୟାଗ୍ରହ ଅସ୍ତ୍ରକୁ ସେ ଭାରତରେ ମଧ୍ୟ ଆସିକି ଭାରତରେ ମଧ୍ୟ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସେ ତାକୁ ଅସ୍ତ୍ର ରୂପରେ ବ୍ୟବହାର କରିଥିଲେ। ତାଙ୍କର ଦୁଇଟା ନୀତି ଥିଲା, ଏକ ତ ସତ୍ୟ, ଦ୍ୱିତୀୟ ହେଉଛି ଅହିଂସା।
ସତ୍ୟ ଆଉ ଅହିଂସା ଏ ଦୁଇଟା ଥିଲା ତାଙ୍କର ମୂଳ ଅସ୍ତ୍ର ଏବଂ ସତ୍ୟ ପ୍ରତି ଆଗ୍ରହ ବା ସତ୍ୟାଗ୍ରହ, ସତ୍ୟାଗ୍ରହକୁ ଭୀରୁତା ନୁହେଁ, କିଛି ଲୋକ ଭୀରୁତା ବୋଲି ମଧ୍ୟ କହୁଥିଲେ, କିନ୍ତୁ ସତ୍ୟାଗ୍ରହ ଭୀରୁତା ନୁହେଁ, ସତ୍ୟାଗ୍ରହ ସତ୍ୟ ପ୍ରତି ଆଗ୍ରହ ଏବଂ ଲଢ଼ିବାର ସାହସ ଦେଉଛି ବୋଲି କହୁଥିଲେ। ସତ୍ୟ ଆଉ ଅହିଂସା ଥିଲା ତାଙ୍କର ମୂଳ ଲକ୍ଷ୍ୟ। 1906ରେ ପ୍ରତ୍ୟେକ ଭାରତୀୟଙ୍କୁ ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ସବୁବେଳେ ବହନ କରିବା ବାଧ୍ୟତାମୂଳକ କରିଦିଆଯାଇଥିଲା। ଗାନ୍ଧିଜୀ ଏ ଆଇନ ବିରୁଦ୍ଧରେ ସତ୍ୟାଗ୍ରହ କରିଥିଲେ। ଯେ ଯାହା ତ ଅନ୍ୟାୟ ହେଉଥିଲା ଦକ୍ଷିଣ ଆଫ୍ରିକାରେ, ତା ସାଙ୍ଗରେ 1906 ମସିହାରେ ଆଉ ଗୋଟେ କ'ଣ କରାହେଇଥିଲା? ଭାରତୀୟମାନଙ୍କୁ କ'ଣ କୁହାହେଉଥିଲା? ଯେଉଁ ଭାରତୀୟମାନେ ଅଛନ୍ତି ସେମାନଙ୍କୁ ତାଙ୍କର ଆଙ୍ଗୁଳିର ଛାପ ଥିବାର ବା ଯେଉଁ କି ଥମ୍ବ ଇମ୍ପ୍ରେସନ୍ ଆମେ ନେଉଛେ, ସେ ଥମ୍ବ ଇମ୍ପ୍ରେସନ୍ ଥାଇକି ଗୋଟେ ପ୍ରମାଣପତ୍ର ସବୁବେଳେ ନିଜ ସାଙ୍ଗରେ ବହନ କରିବାକୁ ପଡ଼ୁଥିଲା, ସବୁବେଳେ ନିଜ ସାଙ୍ଗରେ ରଖିବା ପାଇଁ ବାଧ୍ୟ କରାଯାଉଥିଲା। ଗାନ୍ଧିଜୀ ଏ ଆଇନ ବିରୁଦ୍ଧରେ ମଧ୍ୟ ସେଠି ସତ୍ୟାଗ୍ରହ କରିଥିଲେ। 1906 ଆହୁରି କ'ଣ ହେଇଥିଲା? 1906 ସେପ୍ଟେମ୍ବର 11 ତାରିଖରେ, 1906 ମସିହା ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ ଏକ ବିଶାଳ ସଭା କରିଥିଲେ ଓ ସେଠାରେ ସେ ଆଇନ ବିରୁଦ୍ଧରେ ଲୋକଙ୍କୁ ପ୍ରବର୍ତ୍ତେଇଥିଲେ। ଏଇ ଯେଉଁ ଆଇନ ବନା ହେଇଥିଲା, ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ସବୁବେଳେ ବହନ କରିବ, ତଥା ୟା ସାଙ୍ଗରେ ଆଉ ଗୋଟେ ମଧ୍ୟ ଥିଲା, ଯେଉଁମାନେ ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ବନେଇ ନାହାନ୍ତି ସେମାନଙ୍କୁ ବିବାହ କରିବାର ସ୍ୱୀକୃତି ଦିଆଯାଉନଥିଲା। ଏଇ ଯେଉଁ ନିୟମ ବନା ହେଇଥିଲା ବା ଅନ୍ୟାୟ କରାଯାଉଥିଲା, ତା ବିରୁଦ୍ଧରେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ ମହାତ୍ମା ଗାନ୍ଧୀ 1906 ସେପ୍ଟେମ୍ବର 11 ତାରିଖରେ ଗୋଟେ ସଭା କରିଥିଲେ। ସେଠାରେ ସେ ଭାରତୀୟମାନଙ୍କୁ ଏ ଆଇନ ବିରୁଦ୍ଧରେ ଲୋକଙ୍କୁ ପ୍ରବର୍ତ୍ତେଇଥିଲେ, ପ୍ରବର୍ତ୍ତନା ଦେଇଥିଲେ ଯେ ଏସବୁ ଅନ୍ୟାୟ ହେଉଛି, ଏସବୁ ଅନ୍ୟାୟ ବିରୁଦ୍ଧରେ ଆମେ ସତ୍ୟାଗ୍ରହ କରିବା ବା ଆନ୍ଦୋଳନ କରିବା। ଏଇ ଯେଉଁ ସଭା କରିଥିଲେ, ସେ ସଭା ଦୋଷରେ ଇଂରେଜ ସରକାର ତାଙ୍କୁ ଗିରଫ କରିଥିଲା। ଗିରଫ କରିକି ଜୋହାନ୍ସବର୍ଗରେ ରଖିଥିଲା। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ପ୍ରଥମ ଥର ଜେଲ୍ ଯାଇଥିଲେ, ସେଟା ହେଉଛି 1906 ମସିହାରେ। କେଉଁଠି? ଜୋହାନ୍ସବର୍ଗ ଜେଲରେ ତାଙ୍କୁ ରଖାଯାଇଥିଲା, ଜୋହାନ୍ସବର୍ଗରେ ତାଙ୍କୁ ଗିରଫ କରାଯାଇଥିଲା। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ କ'ଣ କ'ଣ ସବୁ କରିଥିଲେ ସେସବୁ ଆମେ ଜାଣିଲେ। ତାପରେ ମଧ୍ୟ କ'ଣ ହେଇଥିଲା? 1908 ମସିହାରେ ଭାରତୀୟମାନଙ୍କ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ ନାଟାଲ ସୀମା ପାର କରି ଟ୍ରାନ୍ସଭାଲ ଗଲେ ଓ ଗିରଫ ହେଲେ ଏବଂ ଗାନ୍ଧିଜୀ ମଧ୍ୟ ଗିରଫ ହେଲେ। କ'ଣ ହେଲା? ଭାରତୀୟମାନଙ୍କର ଦେଶାନ୍ତର ଗମନ ନିଷେଧ ଆଇନ ମାନେ ଭାରତୀୟମାନଙ୍କୁ ସେଠି ତାଙ୍କ ଦେଶ ଛାଡ଼ିକି ବା ଦକ୍ଷିଣ ଆଫ୍ରିକା ଛାଡ଼ିକି ବାହାରକୁ ଯିବା ପାଇଁ ମନା କରାଯାଇଥିଲା, ଦେଶାନ୍ତର ଗମନ କରିପାରିବେନି, ନିଷେଧ କରାଯାଇଥିଲା। ଏଇ ଯେଉଁ ନିଷେଧ ଆଇନ ଥିଲା, ୟା ବିରୁଦ୍ଧରେ ଗାନ୍ଧିଜୀ ଯେତେବେଳେ ସେଠି ଗୋଟେ ନିଆଁ ଲଗେଇ ଦେଇଛନ୍ତି, ସତ୍ୟାଗ୍ରହର ନିଆଁ, ତ ସବୁ ଲୋକ ଯେତେ ଭାରତୀୟ ଅଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ଭାରତୀୟ ଗାନ୍ଧିଜୀଙ୍କ ସପୋର୍ଟରେ ବାହାରିଥିଲେ, କାହିଁକିନା ସେମାନଙ୍କ ପ୍ରତି ମଧ୍ୟ ଅନ୍ୟାୟ ହେଇଥିଲା। ସେମାନେ କ'ଣ କରିଥିଲେ? ଭାରତୀୟ ଯେଉଁମାନେ ଥିଲେ ସେମାନେ ନାଟାଲ ସୀମା ପାର କରିକି ଟ୍ରାନ୍ସଭାଲ ଯାଇଥିଲେ। ସତ୍ୟାଗ୍ରହ ହିଁ, ଗୁଳି ମାଡ଼, ମାଡ଼ଗୋଳ, ଝଗଡ଼ା କିଛି ନାହିଁ, ଆରାମସେ ସେମାନେ ନାଟାଲ ସୀମା ପାର କରିକି ଟ୍ରାନ୍ସଭାଲ ଯାଇଥିଲେ। ଅହିଂସାରେ ଗଲେ ସେମାନେ ଗଲେ ବୋଲି ଇଂରେଜ ସରକାର ତାଙ୍କୁ ଗିରଫ କଲେ। ତା ସାଥିରେ ଗାନ୍ଧିଜୀ ଯେହେତୁ ପ୍ରବର୍ତ୍ତନା ଦେଇଥିଲେ, ଗାନ୍ଧିଜୀଙ୍କୁ ମଧ୍ୟ ଗିରଫ କରାହେଲା। ପ୍ରଥମ ଥର ସିଏ ଦକ୍ଷିଣ ଆଫ୍ରିକାରେ ଗିରଫ ହେଇଥିଲେ। 1913 ମାର୍ଚ୍ଚ 14ରେ ସେଠାକାର ଉଚ୍ଚତମ ନ୍ୟାୟାଳୟର ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତିନୀତିରେ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ବିବାହର ସ୍ୱୀକୃତି ମଧ୍ୟ ପ୍ରତ୍ୟାହାର କରାଗଲା। ସେଠି କ'ଣ କରାଯାଉଥିଲା? ବାଧ୍ୟ କରାଯାଉଥିଲା ଯେଉଁମାନେ କି ଖ୍ରୀଷ୍ଟିଆନ, ଯେଉଁମାନେ ସେଇଠି ଭାରତୀୟ ହୁଅନ୍ତୁ, କିନ୍ତୁ ଯଦି ସେଇଠି ବାହାଘର ହେବ ସେମାନଙ୍କର, ତାହେଲେ ସେମାନେ ଖ୍ରୀଷ୍ଟିଆନ ରୀତିନୀତିରେ ବାହା ହେବେ, ଖ୍ରୀଷ୍ଟିଆନ ରୀତିନୀତିରେ ସେମାନେ ବାହା ହେବେ। ନହେଲେ ପଞ୍ଜୀକରଣ ଯେଉଁମାନେ ହେଇନାହାନ୍ତି ବା ଯେଉଁମାନଙ୍କର ରେଜିଷ୍ଟର ହେଇନି, ସେମାନଙ୍କର ବିବାହକୁ ମଧ୍ୟ ସ୍ୱୀକୃତି ଦିଆହେଲାନି, ସେମାନଙ୍କୁ ବିବାହର ସ୍ୱୀକୃତିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରାହେଲା। ଆଇଦର ସେମାନେ ଖ୍ରୀଷ୍ଟିଆନ ରୀତିନୀତିରେ ବାହା ହେବେ ଆଉ ତା ସାଥିରେ ସେମାନେ ପଞ୍ଜୀକରଣ ମଧ୍ୟ କରିବେ, ନିଜ ବିବାହର ପଞ୍ଜୀକରଣ ବି କରିବେ। ଯେଉଁମାନେ ଏସବୁ କରୁନାହାନ୍ତି ସେମାନଙ୍କୁ ବିବାହର ସ୍ୱୀକୃତି ଦିଆହେଲାନି, ତାକୁ ମଧ୍ୟ ପ୍ରତ୍ୟାହାର କରାଗଲା ଓ ଗାନ୍ଧୀ ଏ ଆଇନ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କଲେ। ଏ ଯେଉଁ 1908ରେ ଗୋଟେ ହେଲା, 1906ରେ ଗୋଟେ ହେଲା ଆଉ 1913ରେ ଗୋଟେ, ଏ ତିନିଟା ମହାତ୍ମା ଗାନ୍ଧୀଙ୍କର ଦକ୍ଷିଣ ଆଫ୍ରିକାରେ ରହିଥିବା ସମୟରେ ଏ ତିନିଟା ଜିନିଷ ତାଙ୍କ ସାଥିରେ ତିନିଟା ଘଟଣା, ବିଶେଷ ଘଟଣା ଘଟିଥିଲା। ତା ଆଗରୁ ମଧ୍ୟ ଭାରତୀୟମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଥିଲା, ବର୍ଣ୍ଣ ବୈଷମ୍ୟ ନୀତି ହେଉଥିଲା, କିନ୍ତୁ ଏଇ ଯେଉଁ ତିନିଟା ନୀତି, ଏ ତିନିଟା ନୀତି ବିରୁଦ୍ଧରେ ମହାତ୍ମା ଗାନ୍ଧୀ ତାଙ୍କର ସତ୍ୟାଗ୍ରହ କରିଥିଲେ ଦକ୍ଷିଣ ଆଫ୍ରିକାରେ ଏବଂ ବହୁତ ସୁଖ୍ୟାତି ଅର୍ଜନ କରିଥିଲେ। କେବଳ ଭାରତରେ ନୁହେଁ, ଏସବୁ ଯେଉଁ ଘଟଣା ଦକ୍ଷିଣ ଆଫ୍ରିକାରେ ତାଙ୍କ ସାଥିରେ ଘଟିଥିଲା, ସେଇଟା ତାଙ୍କୁ ବହୁତ ଖରାପ ଲାଗିଥିଲା। ଭାରତୀୟମାନଙ୍କ ପ୍ରତି ଯେମିତି ଅନ୍ୟାୟ ଅତ୍ୟାଚାର ହେଉଥିଲା, ସେଇଟା ତାଙ୍କୁ ମଧ୍ୟ ସହିବାକୁ ପଡ଼ିଲା। ତ ସେ ସେଥିରୁ ଉତ୍ସାହିତ ହୋଇକି ସେ ତା ପ୍ରତି ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ବୋଲି ବଳ ପାଇଥିଲେ, ଇଚ୍ଛା କରିଥିଲେ ଏବଂ ଦକ୍ଷିଣ ଆଫ୍ରିକାରେ ତାଙ୍କର ଯୁଦ୍ଧ ଆରମ୍ଭ କରିଥିଲେ। ଯୁଦ୍ଧ ତ ନୁହେଁ, ଅହିଂସା ଆନ୍ଦୋଳନ ସେ ଆରମ୍ଭ କରିଥିଲେ। ସେ ମହାତ୍ମା ଗାନ୍ଧୀ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ବୋଲି ମାନିଥିଲେ ଆଉ ତାଙ୍କ ପରାମର୍ଶ କ୍ରମେ ଗୋଟେ ବର୍ଷ ସେ ଭାରତ ଭ୍ରମଣ କରିଥିଲେ। ମାନେ ଯେଉଁଠିକି ଏଇଠି ଦକ୍ଷିଣ ଆଫ୍ରିକାରେ ତାଙ୍କର ଗାନ୍ଧିଜୀଙ୍କ ସାଥିରେ ଯାହା ଯାହା ହେଲା, ଗାନ୍ଧିଜୀ ମଧ୍ୟ ସେଥିରେ ଦକ୍ଷିଣ ଆଫ୍ରିକାରେ ଯୁଦ୍ଧ କରିଥିଲେ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ଲଢ଼ିଥିଲେ, ଆନ୍ଦୋଳନ କରିଥିଲେ। ସେ ଆନ୍ଦୋଳନ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ଦକ୍ଷିଣ ଆଫ୍ରିକାରେ ଶାସନ ମୁଖ୍ୟ କିଏ ଥିଲେ? ଜେନେରାଲ ସ୍ମଟ୍ସ। ମହାତ୍ମା ଗାନ୍ଧୀଙ୍କର ଆନ୍ଦୋଳନରେ ଉତ୍ସାହିତ ହେଇକି ବହୁତ ଯେତେ ଭାରତୀୟ ସେଇଠି ଅଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଭାରତୀୟ ଶାସନ ମହାତ୍ମା ଗାନ୍ଧୀଙ୍କ ସାଥିରେ ମିଶିକି ଇଂରେଜ ଶାସନ ବିପକ୍ଷରେ ଆନ୍ଦୋଳନ କରିଥିଲେ। ଶେଷରେ ଇଂରେଜ ସରକାର ବାଧ୍ୟ ହୋଇଗଲେ, ଏଇ ଯେଉଁ ତାଙ୍କର କଳା ଆଇନ ଥିଲା ସେଠି, ଏ କଳା ଆଇନ ଭଳି କିଛିଟା ଅପମାନଜନକ ଆଇନକୁ ପ୍ରତ୍ୟାଖ୍ୟାନ କଲେ। ଯେତିକି ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କୃଷ୍ଣାଙ୍ଗ ଆଫ୍ରିକୀୟ ଆଉ ଭାରତୀୟମାନଙ୍କ ପ୍ରତି ଯେତିକି ଅନ୍ୟାୟ ହେଉଥିଲା, ଯେତିକି କଳା ଆଇନ ସବୁ ଲାଗିଥିଲା, ତା ଭିତରୁ ଅନେକ ଗୁଡ଼ାଏ ଅପମାନଜନକ ଆଇନକୁ ଇଂରେଜ ସରକାର ବାଧ୍ୟ ହେଇକି ପ୍ରତ୍ୟାହାର କଲେ। ସେଠି ମହାତ୍ମା ଗାନ୍ଧୀଙ୍କର ଜୟ ହେଇଥିଲା। ଗାନ୍ଧିଜୀ ଭାରତକୁ ତାପରେ ଫେରିଥିଲେ କେବେ? 1915 ଜାନୁଆରୀ 9 ତାରିଖରେ ସେ ଭାରତକୁ ଆସିଥିଲେ। ଭାରତକୁ ଆସିବା ପରେ ମଧ୍ୟ ସେ ଏଠିକି ଆସିକି, ସେଠି ତ ତାଙ୍କର ଯେତେ ପର୍ଯ୍ୟନ୍ତ ସେ ଦକ୍ଷିଣ ଆଫ୍ରିକା ଯାଇନାହାନ୍ତି, ସେତେ ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମର ବା ଆନ୍ଦୋଳନର, ଅହିଂସା ଆନ୍ଦୋଳନର କିଛି ବି ତାଙ୍କ ଭିତରେ ନଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକାରେ ଯେହେତୁ ତାଙ୍କ ପ୍ରତି ମଧ୍ୟ ଅନ୍ୟାୟ ହେଇଛି, ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଭାରତୀୟମାନେ ବହୁତ ଗୁଡ଼ାଏ ଅନ୍ୟାୟ ସହିଛନ୍ତି, ସେସବୁ ଜିନିଷ ତାଙ୍କ ଉପରକୁ ଯେତେବେଳେ ଆସିଛି, ସିଏ ଭାରତୀୟମାନଙ୍କର ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତୀୟମାନଙ୍କର ଅଗ୍ରାଭିମୁଖୀ ହୋଇକି, ସେମାନଙ୍କର ଅଗ୍ରମୁଖ୍ୟ ହୋଇକି ସେ ଯୁଦ୍ଧ କରିବା ପାଇଁ ବା ଆନ୍ଦୋଳନ କରିବା ପାଇଁ, ଯୁଦ୍ଧ ତ ନୁହେଁ ଆନ୍ଦୋଳନ, ଅହିଂସା ଆନ୍ଦୋଳନ କରିବା ପାଇଁ ବୋଲି ପ୍ରବର୍ତ୍ତନା ପାଇଥିଲେ। ସେଠି ଯେ ପୁଣି ଗାନ୍ଧିଜୀ ସେଇଠି ଜିତିଥିଲେ ମଧ୍ୟ। ଗାନ୍ଧିଜୀଙ୍କର ଆନ୍ଦୋଳନ, ସତ୍ୟାଗ୍ରହ ବା ସତ୍ୟ ଆଉ ଅହିଂସାର ଆନ୍ଦୋଳନ ଦେଖିକି ଇଂରେଜ ସରକାର ମଧ୍ୟ ହାର ମାନିଥିଲେ, ତାଙ୍କ ସାମ୍ନାରେ କିଛିଟା ଅପମାନଜନକ ଆଇନ ପ୍ରତ୍ୟାଖ୍ୟାନ କରିଥିଲେ। ଏସବୁ ମହାତ୍ମା ଗାନ୍ଧୀଙ୍କୁ ବଳ ଯୋଗାଇଥିଲା ଭାରତରେ ଆସିକି ଭାରତରେ ମଧ୍ୟ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ବୋଲି। ଏଠି ଭାରତୀୟମାନଙ୍କର ଅଧିକାର ପାଇଁ ଲଢ଼ିବାକୁ ସେ ଇଚ୍ଛା କରିଥିଲେ। 1915 ଜାନୁଆରୀ 9 ତାରିଖରେ ସେ ଭାରତକୁ ଫେରିଥିଲେ। ଭାରତକୁ ଫେରିଲା ପରେ ସେ ତାଙ୍କର ଗୋଟେ ରାଜନୈତିକ ଗୁରୁ ବନେଇଥିଲେ, ସେ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେଙ୍କୁ ମହାତ୍ମା ଗାନ୍ଧୀ ତାଙ୍କର ରାଜନୈତିକ ଗୁରୁ ଭାବରେ ଦେଖିଥିଲେ। ତାଙ୍କର ପ୍ରବର୍ତ୍ତନାରେ ହିଁ, ତାଙ୍କର ପରାମର୍ଶରେ ହିଁ ମହାତ୍ମା ଗାନ୍ଧୀ ପୁରା ଭାରତ ଭ୍ରମଣ କରିଥିଲେ ଗୋଟେ ବର୍ଷ ପାଇଁ। ସେ ଭାରତ ଭ୍ରମଣ କ'ଣ ପାଇଁ କରିଥିଲେ? ପୁରା ଭାରତ ବୁଲି ବୁଲିକି ଭାରତର ସବୁ ଜାଗାରେ ଯେତେ ଭାରତୀୟ ଅଛନ୍ତି ସେମାନଙ୍କ ମନରେ ଭାରତର ସ୍ୱାଧୀନତା ପାଇଁ, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ କେତେ ଇଚ୍ଛା ଅଛି, ସେ ଇଚ୍ଛାକୁ ଜାଣିବା ପାଇଁ ମହାତ୍ମା ଗାନ୍ଧୀ ଭାରତକୁ ଫେରିଥିଲେ। ଭାରତକୁ ଫେରିକି ସିଏ ଗୋଟେ ବର୍ଷ ପୁରା ଭାରତ ଭ୍ରମଣ କରିଥିଲେ। ଏ ତାଙ୍କର କାମ ଦେଖିକି ମହାତ୍ମା ଗାନ୍ଧୀଙ୍କର ଦକ୍ଷିଣ ଆଫ୍ରିକାରେ ଯାହା ଯାହା ସବୁ କଲେ, ଅହିଂସା ଆନ୍ଦୋଳନ କଲେ, ଭାରତୀୟମାନଙ୍କ ପାଇଁ ଲଢ଼ିଲେ ଇଂରେଜମାନଙ୍କ ସାଥିରେ, ଏସବୁ ଦେଖିକି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ବୋଲି ଆଖ୍ୟା ଦେଇଥିଲେ। ଏଇଠି ତାଙ୍କୁ ମହାତ୍ମା ବୋଲି ଆଖ୍ୟା ମିଳିଥିଲା। ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟାଟା ରବୀନ୍ଦ୍ରନାଥ ଠାକୁର ଦେଇଥିଲେ। ଠିକ୍ ଅଛି। ଭାରତକୁ ଫେରିକି ମଧ୍ୟ ଗୁଡ଼ାଏ ସିଏ ଆନ୍ଦୋଳନ କରିଥିଲେ। ସେ ଯେଉଁ ଆନ୍ଦୋଳନ ଭିତରେ ଖେଡ଼ା ଆନ୍ଦୋଳନ ଥିଲା, ଚମ୍ପାରନ ଆନ୍ଦୋଳନ ଥିଲା, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଥିଲା, ତାପରେ ଆହୁରି ଅନେକ ଗୁଡ଼ାଏ ଆନ୍ଦୋଳନ ଥିଲା, ଯେଉଁଟାକି ସତ୍ୟାଗ୍ରହ ଥିଲା, ଭାରତ ଛାଡ଼ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ବହୁତ ଗୁଡ଼ାଏ ଆନ୍ଦୋଳନ ସିଏ ଏଠିକି ଆସିକି, ଭାରତକୁ ଆସିକି କରିଥିଲେ। ସେସବୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି ରହିଲି। Bye, take care.